ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣା ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲ ଥିବେ, ଆମେ ବି ଭଲ ଅଛୁ। ତ ଆଜିକା ହେଇକା ହେଇଗଲାନ ବୁଧବାର, ଆଉ ଏଇଟା ମୁଇଁ ସକାଳୁ ସକାଳୁ ଉଠିଛେ। ଜିମି ଇହାଦେ ମୁଇଁ ଗୋବର ଟିକେ ଆନି ଯିମି, କାଁ ହେଲା କି ଘଷା ଲିପା କରବାର୍ ଅଛି। କାଲିକା ଗୁରୁବାର, ତ ବୁଧବାର ଦିନ ତ ଘଷା ଲିପା କରବାର୍ ଯେନ୍ତା କରି ହେଲେ। ଯଦି ସକାଳୁ ସକାଳୁ ଯଦି ନାଇଁ ଉଠିଛ ବେଲେ ଗୋବରଟା ନାଇଁ ମିଲେ କେନ୍ସିନ। ସମସ୍ତେ ପୁରା ଉଠି ଉଠି କରି ନେଇଯାଇଥିସନ୍, ଆଉ ସମସ୍ତଙ୍କର ଲେଟ୍କେ ତ ଆମେ ହିଁ ଉଠ୍ସୁଁ। ତ ଆହୁରି ବି ଆଉ ଆଗରୁ ଆଗରୁ ଉଠ୍ସୁଁ ସମସ୍ତେ। ତ ଚାଲୁନ୍ ଫେର୍ ଯିମା, ଆମେ ଗୋବର ଟିକେ ଆନି ଯାଏସି, ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଆଉ ଦେଖୁଥୁନ୍ ଆଗକେ କାଣା କରୁଛେ, କାଣା ନେଇ ଯେ। ତ କେତେ ଅନ୍ଧାର ହେଇଛି ଦେଖୁନ୍। ଫାଷ୍ଟ ଗୋବର ଟିକେ ଆନବାର୍ କାମ ଏ ବୁଆ, ନାଇଁ ତ ନୁରି ନୁରି ମରିଯିବ ସକାଳ ପାକେ। ଯୋଉ ଯିମା, ବାଲ୍ଟିନ୍ ଗୁଟେ ଧରି କରି ଯାଉଛେ। ଅନ୍ଧାର ହେଇଛି ଦେଖ, 5:30 ହେଇଛି। ଶୀତ ମାସେ କିଏ ହେଲେ ଉଠବା ଏତେ ବେଲୁ ବୁଆ? ମୁଇଁ ତ ନାଇଁ ଉଠୁଥିତି ଆହାଦେ। ଫେର୍ ଭାବଲି ଗୋବର ଟିକେ ଘର ଲାଗି ଉଠବାର୍କେ ପଡ଼ଲା। ଆମର ଇନୁ ବି ଟାଉନ୍ ବାଗି ହେଇଗଲାନ। ତ ଏଇଟା ମୁଇଁ ସେନ୍କେ ପହଞ୍ଚି ଗଲି, ଆଉ ତିନି ଚାରିଟା ହେନ୍ତା ଘର୍ ଛାଡ଼ି କରି ସେମାନଙ୍କର୍ ଘର୍। ଆଉ ସେମାନେ ବି ପୁରା ଅନ୍ଧାରୁ ଉଠିଥିସନ୍, କେହି ବି ନାଇଁ ଉଠିଥନ୍। ବାକି ସେମାନେ ଉଠିକରି ଏଇଟା ମୁଇଁ ଏଲା ବେଲକେ ଏମାନେ ଗୁରସ୍ଟା ଧୁଇଦେଲେନ। ଭାବି ଦେଖୁନ୍, ଏତେ ରାତିନୁ ଆଉ ଏତେ ହଇରାଣ ହେବାକେ ପଡ଼୍ସି ଗୋବର ଟିକେ ଲାଗି ଯେ କହେଲେ ନି ସରେ। ସକାଳ ଯଦି ପେଇଗଲା ବେଲେ ଆଉ କେନ୍ସିନୁ ନାଇଁ ମିଲେ। ତ ଟାଉନ୍ ବାଗିର୍ ହେବାର୍କେ ପଡ଼ୁଛେ ଇନୁ। ଟାଉନ୍ରେ ଯେନ୍ତା ଘିନି ଘିନି ଆନବାର୍କେ ପଡ଼ବା, ଆଉ ଆର ବର୍ଷ ଘିନବାର୍କେ ହିଁ ପଡ଼ବା ଲାଗୁଛେ। ତ ଏତେ ରାତିନୁ ମୁଇଁ ଗୋବର ଟିକେ ଗଲେ ଖାଲି ବୋଲିକରି ଉଠଲି, ଫେର୍ ଯାଏସିଁ ଘରେ ରେଷ୍ଟ ନେମି ଫିର୍କେ। ତ ଦେଖୁନ୍ ଫ୍ରେଣ୍ଡସ୍, ଆଜ୍ଞାକର ଯୋଗ କରବାରଟା ସକାଳୁ ସକାଳୁ। ସେ ଖଟ୍ ଯେ କଁ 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 କରୁଛେ। ଦିଶାକେ ଏଇଟା ବସ୍ ବୋଲଛନ୍ ଇନ, ଆଉ ତଲେ କରବାର୍ କଥା ଭାଇ ଖଟେ କରୁଛନ୍। ସେ ଖଟ୍ ତ କଁ କଁ କାନି ପକାଲାନ। ଆରେ ହେଲା, ହେଇଗଲା। ହେଟା ସକାଳୁ ପେଟ୍ କମବା କାଁ ଏଇଟା?
ନାଇଁ।
ହଁ, କାଁ ଥିଲା? ହଁ, ଦିଶାରଟା।
ଆଣ୍ଠୁ ତୋଟା।
ହଁ, ଉଠି ପାରିଲା ରେ। ହଁ, ଇବା ଇବା ଇବା, ବିଲକୁଲ ଉଠି ନି ପାରଲା। ମୁଇଁ ଇଞ୍ଚେ ପନିଆ ରାପି ହେବାର୍ ଲାଗି ତାମେ ଏଇଟା ରାପି ହେଇଦେଲିନ। ଦେଖୁନ୍ ଫ୍ରେଣ୍ଡସ୍, ଇଟା ମୋର୍ ଜାଗା କେନ୍ତା ମୁଇଁ ଇନୁ ରଖିଦେଲି ରାତି ବୋଲିକରି ସିନେ ଇନୁ ଦେଇପାରିଲ, ନାଇଁ ତ ତୁମେ ଦେଇପାରିତି ତ। ନା ଆଇରନ୍ ଦଉଛନ୍ ଏଇଟା ଦେଖୁନ୍। ଇହାଦେ ଖସରାମି ବୋଲୁଥିଲି, ବାକି ମୁଇଁ ଆଇରନ୍ ଦେମି ବୋଇଲେ ବେଲେ ଆଉ ଦେବ ତାଲିକେ ଦିଶାରଟା ଏଇଟା କାମ ଚଲୁ। ମୁଇଁ ଯାଏସିଁ ପୁରା ମୋର୍ କାମ ଧନ୍ଦା କର୍ମି। ତ ମୋର୍ ସାଙ୍ଗେ କଥାବାର୍ତ୍ତା ଲାଗଲେ ମୋର୍ କିଛି ବି କାମ ଲାଭ ନାଇଁ ଦିଏ। ଦେଖୁନ୍, ତ ଷ୍ଟାର୍ଟ କରିଦେଲି ମୋର୍ କବାର୍ କମ୍ଟା। ଆଉ ଏଇଟା ଯେତେ ଇଆଡ଼େ ସିଆଡ଼େ ରାତି ଖୁରିକିନା ମୁଇଁ ସବୁ ଥୁଇଥିଲି। ଆଉ ଦିନେ ଦିନେ କିନି ଏତେ କଧରା ଲାଗ୍ସି ଯେ କହିଲେ ନାଇଁ ସରେ। ଆଉ ରାତି ରାତି କିଛି ବି କିନି କରିବାର୍କେ ଇଚ୍ଛା ନାଇଁ ଲାଗେ। ତ ସବୁ ହେନ୍ତା ଇନୁ ମୋର୍ ଇଆଡ଼େ ସିଆଡ଼େ ଖୁରିକିନା ଗୁଟେ ତଲେ ଗୁଟେ ଉପରେ ଗୁଟେ ଥିଲା, ତ ସବୁକେ ଫାଷ୍ଟ ମୁଇଁ ବେସିନ୍ରେ ଥୁଇଦେଲି। ଆଉ ଯେତେ ବି ଥିର୍ ପେନ୍ ଥିଲା କିନି ସବୁକେ ଫିକି ଆସ୍ଲି। ଆଉ ଇଟା ଫିର୍କେ ମାଜି ବସ୍ମି। ଦିଶାର ଟିଫିନ୍ ବି ମୁଇଁ ନାଇଁ ମାଜିଥି। ଭାବି ଦେଖୁନ୍, ଦିନେ ଦିନେ ଏତେ କଧରା ଲାଗ୍ସି, କଧରା ଲାଗ୍ସି, ଯେତେ କାମ୍ ଥିଲେ ବେଲେ ପୁରା ପକେଇଦେବେ ଲାଗ୍ସି। ତ ଏଇଟା ମୁଇଁ ଦିଶାକେ କହୁଥିଲି, ଯା ତୋର୍ ଟିଫିନ୍ର ଭାତ ଯେତେ ଯାଣା ଜାଣା ଅଗଲେଇଛୁ ସବୁ ଫିକି ଆବୁ ଯା ବୋଲିକରି। ତାପରେ ମୁଇଁ ମାଜ୍ମି ସିଆଡ଼େ। ତ ଦିଶା ଏନ୍ତା କରୁଛି, ପ୍ରାୟତଃ ତାର୍ ଭାତ ହିଁ ସେ ଅଗଲେଇ ଆନ୍ସି ବେଲେ ଯୁଡ଼ି ଯୁଡ଼ି ଅଗଲେଇ ଆନ୍ବା ସବୁ ତୁନ୍ ତ ସବୁଦିନ ଅଗଲେଇ ହିଁ ଆନିଥିବା। ତାପରେ ଏଇଟା ମୁଇଁ ମାଜି ଦଉଛେଁ, ଆଉ ତାପରେ ଧୁଇ ଧୁଆ ଦେମି, ସଫା ରଫା କରିଦେମି। ଆଉ ଫେର୍ ତ ସନ୍ଧ୍ୟାରେ ଫେର୍ ମାଜବାର୍ ଅଛି। ଆଜି ତ ବୁଧବାର, ତ ହେଥିର୍ଲାଗି ବୋଲିକରି ଅଧାତିଆ ମୁଇଁ ମାଜିଥିସି ବେଲେ କାମ ଚଲୁ ସବୁ ସକଲି ଶୁଖଲା କରି ମୁଇଁ ଆକ୍ଚୁଆଲିରେ ନାଇଁ କରି କିଛି, ଯେତେ ଥିଲା ସେତେ ଖୁରିକିନାକେ ଇଟା କରିଦେଇଛେଁ। ଫେର୍ ତ ମାଜବାର୍ ଅଛେ ବୋଇଲି। ଆଉ ଇଟା ଦେଖୁନ୍, ହେପିକିରେ ମୁଇଁ କରେଇଟା ମାଜ୍ସି, ଯେନ୍ଟାକି ଟିକେ ଟିକେ ସଫା ହେସି, ବେଶୀ ସଫା ନାଇଁ ହୁଏ, ଟିକେ ଟିକେ ସଫା ହିଁ ହେସି। ତ ଖୁରିକିନା ମାଜି ସାରିଲି, ସବୁ ଧୁଇ ଧୁଆ ଦେଲି। ତାପରେ ଇଟା ମୁଇଁ ସବୁ ଖୁରିକିନାକେ ରଖି ଦଉଛେ। ତାପରେ ବନାମି ନାସ୍ତା, ଯେନ୍ ଯେନ୍ଟା ବନାବାର୍ କଥା ବନେଇଦେମି।
ଆଉ ରାତିରେ ମୁଇଁ ବତୁରେଇ ଦେଇଥିଲି ଚନା ଦାଏଲ୍ ଯୁଡ଼େ। ଚନା ଦାଏଲ୍ ଅଛେ କି ନି ନାଇଁ ଖାଇବାର୍ ଆଜ୍ଞା, ଟିକେ ଚନା ଦାଏଲ୍ ଖାଇବାର୍ ଟିକେ ପସନ୍ଦ ନାଇଁ କରନ୍। ବାକି ମୁଇଁ ଘିନି ଆନିଥିଲି ବେଲେ ସେଟାକେ କାଣା କର୍ମି, କାଣା କର୍ମି ବୋଲି ଆଉ ଏଇଟା ଚନା ଦାଏଲ୍କେ ମୁଇଁ ପିସେଇ ଦଉଛେଁ, ପିସେଇ ଦଉଛେଁ ମାନେ ଧୁଇ ଦଉଛେଁ। ବତୁରେଇ ଦେଇଥିଲି ରାତିରେ ବେଲେ ଏଇଟା ପିସାମି ଇହାଦେ। ପୁରା ମୁଟା କରି କରି ପିସାମି। ତ ମୋର୍ ମନେ ମନେ ଜାଣା ମୁଇଁ ପାରଲେ ସେଟା ମୁଇଁ କରୁଥିସି। ତ ଇଟା ନାଇଁ ଦେଖି କେନ୍ସିନୁ, ତଥାପି ବିଲେ ଚନା ଦାଏଲ୍କେ ବତୁରେଇ କରି ମୁଇଁ ଗୁଟେ ପକଡ଼ି ବାଗିର୍ କରବାର୍ ଅଛେ। ତ ମୁଟା କରି କରି ମୁଇଁ ପିସେଇଦେଲି। ତାପରେ ଏଇଟା ମୁଇଁ କାଟି ଦଉଛେଁ ପିଆଜ, ତିନିଟା ପିଆଜକେ ମୁଇଁ କାଟିଦେମି। ଆଉ ତାର୍ ସାଙ୍ଗେ ସାଙ୍ଗେ ମିର୍ଚା ଦୁଇଟା କାଟିଦେମି। ଆଉ ତାପରେ ତାର୍ ସାଙ୍ଗେ ସାଙ୍ଗେ ଲେସିଙ୍ଗା ପତର୍ ବିଲ ଦେଇଦେମି। ଆଉ ଭାବଲି କାଣା ଦେମି, କାଣା ଦେଇକରି କେନ୍ତା କେନ୍ତା କରି କର୍ମି ବୋଇଲି, ଆଉ ଗୁଟେ ଆଇଡ଼ିଆ ଲଗେଇ କରି କରିଦେଲି। ଆଉ ଏଇଟା ତ ଲେଡ଼ିସ୍ ମାନଙ୍କର୍ ଖାସିୟତ ଯେ ଯେନ୍ ହେଲେ ଜାଣା ହେଲେ ଖଞ୍ଜି ଖୁଞ୍ଜା କରି ଜାଣା ହେଲେ ଗୁଟେ କରବେ। ତ ଏଇଟା ଏନ୍ତା ସବୁକେ ମୁଇଁ କାଟି କୁଟା ଦେଲି। ଆଉ ଏଇଟା ଫେର୍ ସବୁକେ ମୁଇଁ ମିକ୍ସ କରିଦେମି। ଆଉ ତାପରେ ଫେର୍ ଇଆଡ଼େ କଢ଼େଇ ବସେଇ ଦଉଛେଁ। ଆଉ ସାଧା କଢ଼େଇଟା ବସେଇଛେଁ, ଫାଷ୍ଟ ଗରମ ହେବାର୍କେ ଦେମି, ନାଇଁ ତ ପ୍ୟାନ୍ ଥିଲେ ତ ତେଲଟା ଦେଲେ ସବୁ ଛିଚରିବା। ତ ହେଥିର୍ଲାଗି ବୋଲିକରି ମୁଇଁ ଏଇଟା ପଛେ ତେଲ୍ ଦେଇଦେମି ବୋଇଲି। ଆଉ ଏଇଟା ଫେର୍ ମୁଇଁ କାଢ଼ି ଦଉଛେ ଗୁଟେ ଜାଗାକେ। ସବୁକେ ମୁଇଁ ଏଇଥିନ୍ ଦେଇଦେମି, ନୁନ୍ ଟିକେ ଦେଇଦେମି, ସୁଢ଼ା ଟିକେ ଦେଇଦେମି। ଆଉ ଆହୁରି ବି ଜିନିଷ୍ ଦେଇଦେଲେ ହେଇତା। ମୁଇଁ ପଛେ ଭାବଲି ଯେ ଆଲୁଟା ଟିକେ ଦେଇକରି କରିଥିଲେ ଭଲ୍ ହେଇଥିତା, କାଣାକି ଆଲୁକେ କୁରି କରି ଦେଇଥିଲେ ଭଲ୍ ହେଇଥିତା। ତ ମୁଇଁ କିଛି ନାଇଁ ଦେଇ ଖାଲି ପିଆଜ ଆଉ ହେଟା ଦେଲି। ତାପରେ ଏଇଟା ମୁଇଁ ରୁକିଦେମି ତେଲ୍, ଆଉ ତେଲ୍କେ ଗରମ ହେବାର୍କେ ଦେମି। ତାପରେ ମୁଇଁ ଜାଣା କରବାର୍ କଥା କର୍ମି, ଛନାଛୁନି କର୍ମି ଆଉ କାଣା କର୍ମି, ଚଟନି ବାଟ୍ମି ବୋଲି ଫେର୍ ଭାବଲି ନାଇଁ ବାଟେ ନ, ଚଟନି ଥେଇଦିଅ, ଏଡ଼େ ତାମ୍ ଝାମ୍ ନାଇଁ କରିନ। ଆଜିକା ବହୁତଟେ କାମ୍ ଅଛେ, କାମ୍ ଧନ୍ଦା ସବୁ ସାରିଲେ ଯାଇକି ଜଲ୍ଦି ଜଲ୍ଦି ରାନ୍ଧି ବାଢ଼ି ସାରିଲେ ସେଟା ଫେର୍ ସିଆଡ଼କେ ସିଆଡ଼କେ ମୋର୍ ଆଗ୍କେ ଆଗ୍କେ କାମ୍ ମାନେ ହେଇତେଲ୍ ଯିବା। ତ ଏଇଟା ଦେଖୁନ୍, ମୁଇଁ ଏନ୍ତା ଟିକେ ଟିକେ ଗୋଲ ଗୋଲ ବି କରୁଛେ, ଅଧା ଅଧା ସେଟା ବି କରିଦଉଛେ। ତ ଦେଖୁନ୍, ଏଇଟା ମୋର୍ ହେଇଗଲା ପକଡ଼ି। ଆଉ କାଣା ଏଇଟା ଚନା ଦାଏଲ୍ର ପକଡ଼ି କରିଛେଁ। ଆଉ ଏଇଟା ଗୁଟେ ଗୁଟେ ଗୋଲ ଗୋଲ କରିଛେ, କାଁ ଲାଗି ଆଜ୍ଞା ବୋଇଲେ ଗୋଲ ଗୋଲଟା ଗୁଡ଼ାଦୁ କର, ଆଉ ବାକିଟା ଏଇଟା ଏନ୍ତା ଟେଢ଼ ମେଢ଼ଟା ଗୁଡ଼ାଦୁ କର ବୋଇଲେ ବେଲେ ଆଉ ଗୋଟେ କରିଦେଇଛେଁ। ତ ଚାଲୁନ୍ ଫେର୍ ଆମେ ଖାଇଦେସୁଁ। ତ ଫ୍ରେଣ୍ଡସ୍, ଆମର୍ ଖାନା ପିନା ସବୁ ସରିଗଲା। ଆଉ ଇହାଦେ ମୁଇଁ ଟିକେ ଖରା ତାପବି ଆଉ ତାପରେ ରନ୍ଧାବଢ଼ାଟା ଷ୍ଟାର୍ଟ କର୍ମି ବୋଲି ଭାବୁଛେ। ଫାଷ୍ଟ ତ ରାନ୍ଧି ବାଢ଼ି ଦେସି ଆଉ ପଛେକା ମୁଇଁ ସେ ପୂଜା ପାଠଟା କର୍ସି। ନା ତ ମୁଇଁ ଆଗ ପୂଜା ପାଠ, ପୂଜା ପାଠର ଖଞ୍ଜା ବୁଡ଼ା ଯେନ୍ଟାକି ଘର ଦ୍ୱାର ସଫାସୁଫି କରାକରି, ପହିଲା ରାନ୍ଧି ବାଢ଼ି କରି ଖାଇ ପିଇ କରି ପଛେ ଗଧା ପଧା କର୍ସି ଆଉ ତାପରେ ଯାଇକି ପୂଜା ପାଠର ଖଞ୍ଜା ବୁଡ଼ା କର୍ସି। ତ ହେନ୍ତା ଆଜକା ବି କର୍ମି, ବାକି ଟିକେ ଖରା ଟିକେ ତାପସି, ଭଲ୍ ଲାଗ୍ବା। ଆଉ ଆଜ୍ଞା ଦେଖୁଛନ୍ ସିଆଡ଼େ ମୋବାଇଲ୍ ଖାଲି ସେ ପଦମପୁର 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 ଦେଖୁଛନ୍ ଯେତେବେଲେ ଦେଖିବି। ଆଜି ମେଲା ହେଇଛି ଦେଖୁନ୍, ପଦମପୁର ଖାଲି ଦେଖୁଛନ୍। ଆଉ ସବୁବେଲେ ହେନ୍ତା ଆମର୍ ଇନୁ ବି ଯେତେବେଲେ ବିଜେପୁର ଇଲେକ୍ସନ୍ ଚାଲିଥିଲା, ନେତା ମନ୍ତ୍ରୀ କେତେ ଦେଖିବେ, ଅରିନ୍ଦମ ସିଦ୍ଧାନ୍ତ କାଣା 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 ଖୁବ୍ ଗଦା ଛୁଟିଛନ୍, ଇନୁ ପଲେଇଛନ୍ ବାଟୁଛନ୍। ଆଉ ମୁଇଁ ବି ବହୁତ ଫଟୋ ବି ହେଇଥିଲୁ ହେତେବେଲକେ, ବହୁତ ନେତା ମନ୍ତ୍ରୀ ହେଇଥିଲେ। ବାକି ଇହାଦେ ଆଉ ଦେଖିପାରବ କେ, ଖାଲି ହେ ଟାଇମ୍କେ ଦେଖୁଥିଲୁ। ଆଉ ହେନ୍ତା ସେ ବହୁତ ନେତା ମନ୍ତ୍ରୀ ଆସିଥିଲେ, ଅପରାଜିତା, ତାପରେ ଆଉ କାଣା କାଣା କେତେଟେ ଆସିଥିଲେ, ଭୁଲି ଗଲୁନ ଆମେ ସେମାନଙ୍କୁ। ସେମାନେ ତ ଭୁଲି ଯିବେ ନା ବିଜେପୁର ଗୁଟେ କିଏ ଗୁଟେ ଜାଗାଟେ ଅଛି ବୋଲିକରି ବୋଲେ ଆମେ ବି ତାକୁ ଭୁଲି ଗଲୁନୁ ଆସିଥିଲେ ବୋଲିକରି। ତ ହେନ୍ତା ସମସ୍ତଙ୍କର ଫାଇଦା ଥିଲା ବେଲେ ଖାଲି ବୁଆ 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 ବୋଲବେ, ଆଉ ବାକି ବେଲକେ କିଏ ପଚରୁଛେ ବୋଲବେ। ତ ଇହାଦେ ବି ପଦମପୁର ହେନ୍ତା ପୁରା ଜୋରସୋର ଜୋରସୋର ଚାଲିଛେ ନା କହନ, ଯେନ୍ ପ୍ରକାର ଲୋଡ଼ିଟା ଦୁଇ ପାର୍ଟି ଲାଗୁଛନ୍ ଲାଗୁଥନ୍, ଆମର୍ କେ ଚେନ୍ନା ଯାଉଛେ ଯେ ଲାଗଲେ କି ଝାଣା କଲେ। ତ ଚାଲୁନ୍ ଫେ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ଥୁନ୍, ମୁଇଁ ଖରା ନୁଘେ ତାପସି। ତ ଦେଖିଲେ ମୋର୍ କଥା କେନଟା କେନ୍କେ ପଲେଇ ଯାଏସି ଯେ ମୁଇଁ ଘରୁ ବାହାରିଥିଲି ବାହାରକେ ଖରା ଟିକେ ତାପମି ବୋଲିକରି, ବାକି ମୁହଁନୁ ବାହାରିଗଲା କେନ୍ ପଦମପୁର ଇଲେକ୍ସନ୍, କେନର୍ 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 କଥା ମାନେ ବାହାରିଗଲା ମୁହଁନୁ। ତ ହେନ୍ତା ହେସି, ମୁଇଁ ହେନ୍ତାଟା ଗୁଟେ କେନର୍ କଥା କହୁଥିମି ଆଉ ତଲେ ଥିମି ସିଧା ଉଡ଼ାଜାହାଜକେ ପଲେଇ ଆଏସି ମୋର୍ କଥା। ତ ଏଇଟା କାଣା କି ମୁଇଁ ଫେର୍ ଭାବଲି ଯେ ଯେତେବେଲେ ତକ୍ ରନ୍ଧାବଢ଼ାଟା ମୁଇଁ ଷ୍ଟାର୍ଟ ନାଇଁ କରବାର୍ ସେତେବେଲେ ତକ୍ ମୁଇଁ ଭାସ୍ମଲ୍ ଟିକେ ମାଖିଦେସି। ଆଉ କହେମି କି ମୋର୍ ବାଲ୍ର କିନି ପୁରା ଯେନ୍ଟାକି ମୂଲ ଅଂଶଟା ସେଟା କିନି ମୋର୍ ପାଚି ପାଚି ଆସ୍ଲାନ। ତ ଇ ମାସେ ଦିନ କିନି ପୁରା ବହୁତଟେ ପୁରା ଏକ୍ସେସ୍ ମୋର୍ ପାଚିଗଲା, ନାଇଁ ତ ମୋର୍ ଏନ୍ତା ପାଚି ନାଇଁ ଥିଲି ବୁଆ, ଗୁଟେ ଗୁଟେ କେନ୍ କେନ୍ ପାଚିଥିଲା। ବାକି କେନ୍ତା ହେଲା ଯେ ମାସେ ଦିନ କିନି ପୁରା ମୋର୍ ପୁରା ବାଲ୍ଟା କେଡ଼େ ଅବସ୍ଥାଟା ହେଇଗଲା। ତ ଦେଖିପାରୁଥିବେ କେନ୍ତା ହେଇଛେ ମୋର୍ ମୁଡ଼୍ ଯେ ମୁଇଁ ଲଗେଇ ଦେଇଛେଁ ଭାସ୍ମଲ୍ ଟିକେ ଏଟା। ଆଉ ଦିଶା ସିଆଡ଼େ ପେନ୍ କେଞ୍ଚ ଖେଲୁଛେ ବେଲ୍ ଲାଗୁଛେ, ସବୁ ପେନ୍ ପୁନା ଚଲଉଛେ। ଆଉ ମୁଇଁ ବସେଇ ଦେଇଛେଁ ପେନ୍ ଟିକେ।
ଭାତ ପେନ୍। ଆଉ ଏଇଟା ଫେର୍ ବାଛୁଛେ ମୁଇଁ, ଚାଉଲ ଟିକେ ଆନି ପକେଇଛେ ଆଉ ରାନ୍ଧମି, ରନ୍ଧାବଢ଼ା ଟିକେ ଷ୍ଟାର୍ଟ କରମି ନ। ଜଲ୍ଦି ଜଲ୍ଦି କର୍ମୁ ଆଉ ଜଲ୍ଦି ଜଲ୍ଦି ଆଜିକା ଖେଲେ ଯାଇକି। ତ ହେଥିର୍ଲାଗି ଭାବୁଛେଁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେସି ବୋଲିକରି। ତ ଚାଲୁନ୍ ଫିର୍ ଆଗ୍କେ ଦେଖଉଛେଁ ଆଉ କାଣା କରୁଛୁଁ କାଣା ନାଇଁ ଯେ। ତ ଫ୍ରେଣ୍ଡସ୍, ମୋର୍ ଚଉଲ୍ ବି ଲଗେଇଦେଲି ମୁଇଁ ଆଉ ରାନ୍ଧମି, କାଣା ରାନ୍ଧବାର୍ କଥା ରାନ୍ଧମି। ଆଉ ଏଇଟା ଯାଉଛେ ମୁଇଁ ଫୁଲ୍ ତୁଲି, ଆମର୍ ଇନୁ ଯେନ୍ ଫୁଟିଛେ, ଫାଷ୍ଟ ସେଟାକେ ତୁଲି ଆନ୍ସି, ନାଇଁ ତ ସବେ ନେଇଯିବେ, ନେଇଗଲେ ଗଲା ଫିର୍। ତ ଦେଖୁନ୍, ଇନୁ ବି କେତେରେ ପୁରା ଫୁଲ୍ ଫୁଟିଛେ। ଆଉ ଇଥର ଏଇଟା ଲାଷ୍ଟ ଆଜିକା ଭାବୁଛେ ଫୁଲମାଲ ଗୋଟେ ଗୁନ୍ଥମି କେଁ ବୋଲିକରି, ଯେହେତୁ ଅଛି ଏତେଟେ ଫୁଲ୍। ତ ଦେଖୁନ୍ କେତେ ବଢ଼ିଆ ଦିଶୁଛେ। ଏଇଟା ଗୋଟେ ଉଲ୍ମି ଅଛି ଗଛଟେ। ତ ଚାଲୁନ୍ ଫିର୍, ଆଜ୍ଞା ଡେଲି ପେନ୍ ଦେସନ୍, ଡେଲି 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 ପେନ୍ ଦେସନ୍। ମୁଇଁ ପଛକେ ନାଇଁ ଦେବାର୍, ଦିନେ ବି ଗଛେ ପେନ୍। ତ ଚାଲୁନ୍ ଫିର୍ ମୁଇଁ ତୁଲି ଦେସି। କେତେ ଫୁଟିଛେ ଦେଖୁନ୍, ପୁରା କେତନି କେତେ ପୁରା ଫୁଟିଛେ। ତ ଦେଖିପାରୁଥିବେ କେତେ ଫୁଲ୍ ଆନଲି ମୁଇଁ ଯେ। ଆଉ ଏଇଟା ଫେର୍ ଅଛେ ତାଲି, ସେଟା ତ ୟୁଜ୍ ନାଇଁ କରେ, ସେଟା ଗଲା ଗୁରୁବାର, ଏବାର୍ ଗୁରୁବାର କର୍ମି, ଗଲା ଗୁରୁବାର ବୋଲି ଦଉଛେଁ ସୁରେ ସୁରେ। ତ ଏଇଟା ଫେର୍ ମୁଇଁ ମହାପ୍ରଭୁ ଘରେ ସେଟାକେ ରଖିଦେଲି ଆଉ ଏଇଟା ଫେର୍ ବାହାର କରିଦଉଛେଁ ପାତଲ ଘଣ୍ଟା, ଯେନ୍ଟାକି ମୁଇଁ ରାନ୍ଧମି ଝୁରି ହେଣ୍ଡୁଆ, ଇ ଝୁରି କଡି ଆଉ ପାତଲ ଘଣ୍ଟା। ତ କେତେ ବଢ଼ିଆ ବଢ଼ିଆ ପାତଲଘଣ୍ଟା, ଆକ୍ଚୁଆଲିରେ ବହୁତ ଟେଷ୍ଟ ଲାଗୁଛେ ଏଇ ପାତଲଘଣ୍ଟା, ମାନେ ମୋତେ ପାତଲଘଣ୍ଟା ଖାଲି ଲୋଭ ଲାଗିଯାଉଛେ। ତ ଏଇଟା ମୁଇଁ ସବୁକେ ଧୁଇ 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 କରି ରଖିଦଉଛେଁ, ଚିଟକି ଦେମି ଆଉ ତାପରେ ଫେର୍ ଝୁରି କଟି ରାନ୍ଧବାର୍ ପ୍ରିପାରେସନ୍ଟା ଷ୍ଟାର୍ଟ କର୍ମି। ଆଉ ବୁଧବାର ଦିନ କେନ୍ତା ରାନ୍ଧୁଛେଁ କହେମି କେଁ? ଆଉ ଗାଧବାର୍ ନେ ତାଲି କିଛି ବି ନାଇଁ କରବାର୍ ତାଲି ବେଲେ ଫାଷ୍ଟ ଖେଇଦେମୁ, ତାପରେ ଗଧା ଫଧା ମଜା ଘଷା ସବୁ କରବାର୍ ଅଛେ ବେଲେ ଇହାଦେ ଖାଇଲେ ବି ଚଲବା, ସକାଲ ବେଲି ଉପର ବେଲି ନାଇଁ ଖେଇ ଯୁଗେ। ତ ହେଥିର୍ଲାଗି ବୋଲିକରି ମୁଇଁ ଭାବଲି ଯେ ସକାଲ ବେଲି ସବୁଥର ମୁଇଁ ହେନ୍ତା କର୍ସି, କେନ୍ ଥର ଯେନ୍ତା ହେବା ବୋଲୁ। ତ ପହଲା ବାଲି ବାକି ନାଇଁ କରେ ମୁଇଁ, ପହଲା ଥର ବୁଧବାର ଦିନ କିଛି କିଛି ବି ନାଇଁ କରେ, ଆଇଁଷ ବିଷର ଘରେ ନାଇଁ କରେନ। ତ ଇଥର ଖାଲି ଇଟା ଦୁଇଥର, ହଁ ଦୁଇଥର, ଗଲା ଥର ବି ହେନ୍ତା କରିଥିଲୁ ବୋଧେ। ତ ଏଇଟା ଫେର୍ ମିର୍ଚା ଗୁଡ଼ା ବାହାର କରିଦଉଛେଁ ଆଉ ଫେର୍ ପାତଲଘଣ୍ଟାକେ ମୁଇଁ ଚିଟକି ଦେଲି। ତାପରେ ଏଇଟା ବାହାର କରିଦଉଛେଁ କଡି। ଆଉ ଏନ୍ତା କରି ରାନ୍ଧିଲେ ଭଲ୍ ଲାଗ୍ସି ବୋଲୁନ୍ ତ। ବାକି ମୁଇଁ ଆପଣମାନଙ୍କୁ ପୁରା ଫୁଲ୍ ରେସିପିଟା ସେୟାର ନାଇଁ କରିପାରି। ଆଉ ଜଣେକର୍ ସାଙ୍ଗେ କଥା ଲାଗୁଥିଲି ବେଲେ କିନି ଫୋନ୍ରେ ସବୁ ଇଟା ଗୁଟେ ମୋବାଇଲ୍ରେ ଧରି କରିକିନି ଭିଡ଼ିଓଟା କରୁଥିଲି, ବାକି ସାଉଣ୍ଡଟା କିଛି ନାଇଁ ଆସୁଥି, ସେମାନଙ୍କର ସାଙ୍ଗେ କଥା ଲାଗୁଥିଲି ବୋଲିକରି ଏଇଟା ଏନ୍ତା କରି କରି ମୁଇଁ ଭିଡ଼ିଓ କରୁଛେଁ। ତ କଡି ବାହାର କରିଦେଲି, ତାପରେ ଏଇଟା ମୁଇଁ ଝୁରିକେ ବାହାର କରିଦଉଛେଁ। ଆଜ୍ଞା ଆନିଛନ୍, ଦେଖେଇଥିଲି ଗୋଟେ ଭିଡ଼ିଓରେ, ଝୁରି ଶୁଖୁଆ ଚିଙ୍ଗରି ଏତେ ଆନିଛନ୍ ଯେ ବୁଆ ଆଗୁ ମୋତେ ତ ଦେଖିକରି ଅସ୍କର ଲାଗି ମରୁଛେ। କାହିଁକି ଗୁରୁବାର ମାସେ ଏନ୍ତା ଜିନିଷ୍ ମାନେ ହେଲା କିନି ଟିକେ ପସନ୍ଦ ନି ଲାଗେ। କେତେ ବଢ଼ିଆ ପୂଜା ପାଠ କରୁଥିବ, ଲେକିନ୍ ସେ ଶୁଖୁଆ ଗନ୍ଧୁଥିବା ଘରେ, ମୋତେ କେତେ ବାଜି ଲାଗ୍ସି। ତ ଏଇଟା ଫେର୍କେ ମୁଇଁ ଧୁଇଦେଲି ଆଉ ସିଆଡ଼େ ଫେର୍ ଲଗେଇ ଦଉଛେଁ ସବୁ ଝୁରିକେ ଆଉ ତାପରେ ଫେର୍ ରାନ୍ଧି ବସୁଛେଁ। ତ ଦେଖୁନ୍, ଭାଜି ଦଉଛେଁ ଇଆଡ଼େ। ଆଉ ଆଜ୍ଞା ବି ସିଆଡ଼େ ଆସିଥିଲେ ବୋଧେ କି ନା ଆସିଥିବା କି ଜାନେ, ନା ଆସିଥିଲେ ତେଲ ଲାଗୁଛେ। ଆଉ ଝୁରିକେ ଟିକେ ଲାଲ ହେବାର୍କେ ଦେମି। ତାପରେ ଏଇଟା ମୁଇଁ ଭାଜି ଦଉଛେଁ କଡି, ସୁରଷୋ ମିର୍ଚା ଦେଇ ଦେଇଥିଲି ଫାଷ୍ଟ। ତାପରେ ଏଇଟା ଫେର୍ କଡି ଦେଇ ଦେଇକରି କଡିକେ ଟିକେ ଲାଲ ହେବାର୍କେ ଦେମି ମୁଇଁ। ଆଉ ଏଇଟା ଫେର୍ ଆଜ୍ଞା ଆସିଲି, ମୁଇଁ ଫାଷ୍ଟ ଭାବୁଥିଲି ଆସିଗଲିନ ଆଗରୁ ବୋଲିକରି, ବାକି ଇହାଦେ ଦେଖିଲେ ବୋଲେ ଇହାଦେ ଆସୁଛନ୍। ତ ଏଇଟା ଖାଉଛନ୍ ବାସି ଭାତ। ଆଉ ଏଇଟା ହେଇଗଲା ମୋର୍ କଡି ଝୁରି ପାତଲଘଣ୍ଟା ହେଣ୍ଡୁଆ। ହେଣ୍ଡୁଆ ସୋର୍ ହେଇଯାଉଛେ ସବୁବେଲେ, କାଣା କି ହେଣ୍ଡୁଆର ବେଶୀଟା ୟୁଜ୍ ହଉଛେ କି କଡି ହେତେ ସୋର୍ ନାଇଁ ହୁଏ। ତ ରେଡ଼ି ହେଇଗଲା ପୁରା ତୁନ୍ଟା। ତ ଫ୍ରେଣ୍ଡସ୍, ମୋର୍ ରନ୍ଧାବଢ଼ା ସବୁ ସରିଗଲାନ। ଆଉ ଇଟା ଭସ୍ମଲ ମାଖି କେନ୍ତା ଗୋଟେ ଦିଶୁଛେ ନା, ଅଜବ ପ୍ରକାର ଗୋଟେ ଦିଶସି। ମୁଇଁ ହେଥିଲାଗି ଭିଡ଼ିଓ କରବାର୍କେ ଭଲ୍ ନାଇଁ ଲାଗେ ଦିନ ମୁଇଁ ଭସ୍ମଲ ମାଖିଲେ। ଆଉ ଇଟା ଫେର୍ ଦିଶା ଆଉ ରାନ୍ଧି ବାଢ଼ି ସାରିଲି। ରାନ୍ଧି ବାଢ଼ି କାଣା ଦେର୍ ରାନ୍ଧଲି ଆଉ ଝୁରି ଏଟା କଡି ପତର ରାନ୍ଧିଦେଲି। ଆଉ ଆଜ୍ଞା ଖାଇଦେଲେ ମୂଲା ପାତଲଘଣ୍ଟା ଏଇଟା ମାନେ ସବୁ ଚିଟକି ଧନିଆ ପତ୍ର ମସ୍ତ ପୁରା ଚିଟକିଲି, ବାସି ଭାତ ଖାଇଦେଲେ। ଆମେ ଦୁଇ ମା ଝି ଖାଇଦେଲୁ ଗରମ ଗରମ ଭାତ ଆଉ ଖାଇସାରିଲୁନ। ଆଉ ଇହାଦେ ରଖିଦେମି ଆଜ୍ଞାକର୍ ଲାଗି। ସବୁକେ ଗୁଟେ ଗୁଟେ ଖୁରି ଗିନା ଆମକୁ ସବୁ ଥୁଇ ଥୁଇ ଦେମି। ତ ସେ ଆଜ୍ଞା ଯେତେବେଲେ ତାଙ୍କର ମନ ଲାଗ୍ବା ଖାଇବେ, ବାକି ସବୁ ମଜା ଘଷା କର୍ମି, ଧୁଆ ଧୁଇ କର୍ମି। ତ ସବୁଦିନ କେତେ ହେଲା ସେ ଧୁଆ ଧୁଇଟା ଦେଖଉଥିମି, ଆଜକା ନାଇଁ ଦେଖେନ ଧୁଆ ଧୁଇଟା। ତ ଆଉ ଟିକେ ବେଲ୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା, ତାପରେ ଭିଡ଼ିଓକେ ଏଣ୍ଡ କର୍ମା। ତ ହେଟା ଧୁଆ ଧୁଇ କରବାର୍ ଅଛେ। ତ ଚାଲୁନ୍ ଫେର୍ ମୁଇଁ ଧୁଆ ଧୁଇ କର୍ସି, କାଣା କରୁଛେଁ କାଣା ନି ଯେ ଆପଣମାନଙ୍କୁ ଯେନ୍ଟା ହେବା କିଛି କିଛିଟା ମୁଇଁ ସେୟାର କର୍ମି ଆଜକା। ତ ଦେଖୁନ୍, ଦିଶା ଡୁଙ୍ଗୁଛେ ଆଉ ଫାଷ୍ଟ କବାର୍ କର୍ସି ର। ବୁଧବାର।
ବୁଧବାର ଦିନ, କାଲକେ ଗୁରୁବାର ହେବା, ମୁଇଁ ଫାଷ୍ଟ ଖାଇଛେ ଭାତ, ଭାବି ଦେଖ। ଆଉ ଏଇଟା ଆଜ୍ଞାଙ୍କର ଲାଗି ଭାତ ରଖିଦେଇଛେ। ଆଜି କମ୍ ଖାଇବେ, କାରଣ ସେ ବାସି ଖାଇଛନ୍। ଆଉ ଯେନ୍ ବାସି ଭାତ ଖାଇଥିଲେ ସେ କମ୍ ହିଁ ଖାଏସନ୍। ତ ଏଟାକେ ଢାପିକି ରଖିଦେମି, ଫେର୍ ତାକର୍ ଲାଗି ଦାଏଲ୍ଟା ଥୋଇଦେମି। ଦାଏଲ୍ ବି ରଖିଦେମି। ତାପରେ ଥୋଇଦେମି ଇହାଦେ ତାକର୍ ଲାଗି ଝୁରିକର୍ଡି, ଝୁରିକର୍ଡି ପାତଲଘଣ୍ଟା, ପାତଲଘଣ୍ଟା। ଯେନ୍ କବାର୍ କମ୍ ହେବା ଦେଖବେ, ସେଦିନ ବି କିଛି ବି କରବାର୍କେ ଭଲ୍ ନାଇଁ ଲାଗେ। ଏନ୍ତା। ଆଉ ଏଇଟାକେ ଢାପି ଦେଇଥିମା ନା, ଏଇଟା ହୁଆ ଢାପିଦେମା। ତାପରେ ସବୁ ଖୁରିନାକେ ଇହାଦେ ମୁଇଁ ମାଜମି। କ୍ୟାମେରା ସେଟ୍ କରି କରି, କ୍ୟାମେରା ସେଟ୍ କରି କରି ଦିନ ପଲେଇ ଆଏସି। ରନ୍ଧା ବଢ଼ା କରବ, ବାକି କବାର୍ କମ କରବ ତ କିଛି ନାଇଁ। ବାକି କେନ୍ ଆଡ଼େ ଦିଶୁଛେ କି ନାଇଁ, କେନ୍ ଆଡ଼େ ଗଲା, କେନ୍ ଆଡ଼େ କେନ୍ତା ଗଲା, ଇ ସବୁ ଜିନିଷ୍ ତିନ୍ ଟାଇମ୍ ଲସ୍ ହେଇଯାଏସି। ତ ସବୁକେ ମଜା ଘଷା କରା ଲାଗ୍ବା ଇହାଦେ। ନା କହୁନ, ଦେହ ପତ୍ର ପୁରା ଅସ୍କଡ଼ ହେଇଛେ ଯେ। ତ ଷ୍ଟାର୍ଟ ହେଇଗଲା ମେସିନ୍ଟା। ଆଉ ଇଟା କେତେବେଲେ ସରବା ଯେ ଭଗବାନକୁ ହିଁ ଜଣା। ଇଟା ବୁଧବାର ଦିନଟା ଏତେ ଫଟଫଟିଆ କବାଟେ କାଣା କହିଲେ ଅଛି। ବାକି ଗୁରୁବାର ଦିନ କେତେ ବଢ଼ିଆ ଲାଗୁଥିସି, ସଫା ସୁତର ଲାଗୁଥିସି। ତାପରେ ଇଟା ଆଜ୍ଞା ଦେଖୁନ୍, କରି ଲାଗୁଛନ୍ ମୋର୍ ସାଙ୍ଗେ କାମ୍। ତ ଦେଖୁନ୍, ଇଟା ଆଜ୍ଞା କରି ଲାଗୁଛନ୍, ପେନ୍ ପୁନା ଟିକେ ରୁକି ରୁକା ଲାଗୁଛନ୍। ଆଜି ବୁଧବାର ଦିନ ମୁଇଁ ତାହାକୁ କବାର୍ କରେ ବୋଇଲି ଭାବି ଦେଖୁନ୍ ନା ଗୋ। ନାଇଁ କରି ଲାଗଲେ ହେବା ଆଜ୍ଞା ଆଉର୍। ତ ଫ୍ରେଣ୍ଡସ୍, ଇଟା ଗାଧି ଫାଧି କରି ସବୁ ପଲେଇ ଆସ୍ଲୁନ ଦୁଇ ମା ଝି। ପହଲା ଦିଶାଇ ଘରେ ଗୁଧେଇ ଦେଲି, ଆମେ ଗଲି ବନ୍ଧକେ। ଆଉ ଇଟା ଫେର୍ ଆଜ୍ଞା ଉପରେ ଏଟା ଭାତ ଖାଉଥିଲେ। ଦିଶା ଖେଲୁଛେ, ମୁଇଁ ଖରା ଟିକେ ତାପୁଛେଁ। ଆଉ ଭାବୁଛେଁ ଇହାଦେ ଏଇ ଭିଡ଼ିଓକେ ଇନୁ ହିଁ ଏଣ୍ଡ କରମି, ଲମ୍ବା ଭିଡ଼ିଓଟେ ହେଇଯିବା। ତ ଭିଡ଼ିଓଟା କେନ୍ତା ଲାଗଲା ଯେ ସିଓର କମେଣ୍ଟ କରି କରି କହେବେ। ଆଜିର ଭିଡ଼ିଓଟା ପୁରା ମୋର୍ ବିନା ମେକଅପ୍ରେ ହିଁ ଭିଡ଼ିଓଟା ମୁଇଁ ଆଜି କରି କଲି, ପୁରା ଅଧା ଦିନଟା। ଆଉ ଏନ୍ତା ଭିଡ଼ ଭାଡ଼ ଦିନଟା ଏନ୍ତା ହେସି, ପୁରା ପାଉଡ଼ର ଟିକା ଟିକେ ମାଖବାର୍ କେ କିଛି ବି ଟାଇମ୍ ନାଇଁ ମିଲେ। ତ ଆଜିର ଭିଡ଼ିଓଟା ମୁଇଁ ପୁରା ବିନା ମେକଅପ୍ରେ କରିଛେଁ, ଆଉ ବିନା ମେକଅପ୍ରେ ମୁଇଁ ଏନ୍ତା ଦିଶି। ତ ଚାଲୁନ୍ ଫିର୍ ଭିଡ଼ିଓକେ ଇନୁ ହିଁ ଏଣ୍ଡ କର୍ମା, ଦେଖାହେମା ନୂଆ ଆଉ ପୁରାପୁରି ଫ୍ରେଶ୍ ବ୍ଲଗ୍ରେ। ସେତେବେଲେ ଜୁହାର, ଜୟ ମା ସମଲେଇ, ଜୟ କୋଶଲ।